ବର୍ତ୍ତମାନ ଆପଣ କେବଳ 2 ମିନିଟ୍ ଦୂରରେ ଅଛନ୍ତି ଆପଣଙ୍କର ଫ୍ୟାମିଲିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ସଜାଡ଼ିବା ଆଗରୁ। ମୁଁ ଡକ୍ଟର ସାର୍ଥକ। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ଆଇଟମର ମାଷ୍ଟର ଚେକଲିଷ୍ଟ ଦେବି, ଯାହା ଆପଣଙ୍କୁ ଆପଣଙ୍କ ଫ୍ୟାମିଲିରେ କୌଣସି ଏକ ଏମର୍ଜେନ୍ସିରୁ ସେଭ୍ କରିବ। ଆପଣଙ୍କ ପରିବାରର ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସକୁ ପ୍ରଥମେ ସଜାଡ଼ନ୍ତୁ। ଆଜି ଆମେ ଉଣ୍ଡ ମ୍ୟାନେଜମେଣ୍ଟ ଉପରେ ଡିସ୍କସ୍ କରିବା ଏବଂ ଏହା ଆପଣଙ୍କୁ ଗୋଟେ ଚା ବନେଇବାଠୁ ମଧ୍ୟ କମ୍ ସମୟ ଲାଗେ। ପ୍ରଥମ ଆଇଟମ ଯାହା ଆପଣ ରଖିବେ, ତାହା ହେଉଛି ଷ୍ଟେରାଇଲ୍ ଗଜ୍ ପ୍ୟାଡ୍। ଯଦି ଦୁର୍ଭାଗ୍ୟବଶତଃ ଘରେ କାହାର କିଛି ଇଞ୍ଜୁରି ହେଇଯାଉଛି ଏବଂ ବ୍ଲିଡିଂ ହେଉଛି, ଆପଣ ଏହି ଗଜ୍ ପ୍ୟାଡ୍କୁ ଚାପି ଧରିଲେ ସେଇ ବ୍ଲିଡିଂକୁ ବନ୍ଦ କରିପାରିବେ। ତୁଳା ଜମା ବି ୟୁଜ୍ କରନ୍ତୁ ନାହିଁ। ଏହା ସେଠାରେ ଲିଣ୍ଟସ୍ ଛାଡ଼ି ଦେଇଥାଏ, ଯାହା ଫଳରେ ପରବର୍ତ୍ତୀ କ୍ଷେତ୍ରରେ ହିଲିଂରେ ପ୍ରୋବ୍ଲେମ ହେଇଥାଏ। ସେକେଣ୍ଡ ଆଇଟମଟି ହେଉଛି ଡାଇଲ୍ୟୁଟେଡ୍ ଆଣ୍ଟିସେପ୍ଟିକ୍ ସଲ୍ୟୁସନ ରଖନ୍ତୁ। ମନେ ରଖନ୍ତୁ, ଏହାକୁ ଡାଇଲ୍ୟୁଟ୍ କରି ଲଗେଇବେ, ଡାଇରେକ୍ଟ ଲଗେଇବେନି, କାହିଁକି ନା ଏହା ବହୁତ ହାର୍ଶ ହେଇପାରେ। ଆମେ ଏହାକୁ କ୍ଲିନିଂ ପର୍ପଜେସ୍ ପାଇଁ ୟୁଜ୍ କରିଥାଉ, ଡ୍ୟାମେଜ ପର୍ପଜେସ୍ ପାଇଁ ନୁହେଁ। ଥାର୍ଡ ଆଇଟମଟି ହେଉଛି ଗ୍ଲୋଭ୍ସ ରଖନ୍ତୁ, ଯାହାକି ଷ୍ଟେରାଇଲ୍ ହେଇଥିବ। ଏଇ ଯୋଉ ବାକ୍ସରେ 100 200ଟି ଆସେ ମିଶିକି କମ୍ବୋ ହେଇକି, ସେସବୁ ରଖନ୍ତୁ ନାହିଁ। ଷ୍ଟେରାଇଲ୍ ଗ୍ଲୋଭ୍ସ ରଖନ୍ତୁ, ଗୋଟେ ଦିଟା ନିଶ୍ଚିତ ଭାବରେ ରଖନ୍ତୁ। ଏହା କେବଳ ପେସେଣ୍ଟର ପ୍ରୋଟେକ୍ସନ ପାଇଁ ନୁହେଁ, ଏହା ଆପଣଙ୍କ ପ୍ରୋଟେକ୍ସନ ପାଇଁ ମଧ୍ୟ। ଏହା ଛଡ଼ା ଏହା ଗୋଟେ ହାଇଜେନିକ୍ ବ୍ୟାରିୟର କରିଥାଏ, ଯାହା ଇନଫେକ୍ସନ ସ୍ପ୍ରେଡକୁ କଣ୍ଟ୍ରୋଲ କରିଥାଏ। 4 ନମ୍ବର ଆଇଟମଟି ହେଉଛି ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମ୍ୟୁପିରୋସିନ୍ କିମ୍ବା ଫ୍ୟୁସିଡିକ୍ ଆସିଡ୍ ରଖନ୍ତୁ। ମନେ ରଖନ୍ତୁ, ପ୍ରଥମେ ଆପଣ କ୍ଲିନ୍ କରିବେ ଏବଂ ଏହାପରେ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟଟି ଲଗାଇବେ। 5 ନମ୍ବର ଆଇଟମଟି ହେଉଛି ମେଡିକାଲ ଗ୍ରେଡ୍ ଏଡହେସିଭ୍ ଟେପ୍ସ ରଖନ୍ତୁ। ସେ ସେଲୋଟେପ୍, ବ୍ଲାକ୍ ଟେପ୍ ଲଗେଇ ଜମା ବି ଡ୍ରେସିଂ କରନ୍ତୁ ନାହିଁ। ଆଜି ହିଁ ଆପଣଙ୍କର ଏହି ଫର୍ଷ୍ଟ ଏଡ୍ କିଟ୍କୁ ଚେକ୍ କରନ୍ତୁ। ଯାହା ବି ପୁରୁଣା ମେଡିସିନ୍ସ ଅଛି, ଏକ୍ସପାୟାର୍ଡ ମେଡିସିନ୍ସ ଅଛି, ତାକୁ ବର୍ତ୍ତମାନ ହିଁ ଡିସକାର୍ଡ କରନ୍ତୁ। ଆଉ ବିନା ପ୍ରେସ୍କ୍ରିପସନରେ, ବିନା ଡାକ୍ତରଙ୍କ ପରାମର୍ଶରେ ନିଜେ ଆଣ୍ଟିବାୟୋଟିକ୍ ନିଅନ୍ତୁ ନାହିଁ। ସୁପର ବగ్ କ୍ରିଏସନକୁ ପ୍ରିଭେଣ୍ଟ କରନ୍ତୁ। ଆଜି ହିଁ ଏହି ପାଞ୍ଚଟି ଜିନିଷ କିଣନ୍ତୁ ଏବଂ ଆପଣଙ୍କର ଘରର ଫର୍ଷ୍ଟ ଏଡ୍ କିଟ୍କୁ ଡିଜାଇନ କରନ୍ତୁ। ଗୋଟେ କ୍ରାଇସିସରେ ଆପଣଙ୍କର କାମ୍ ରେସ୍ପନ୍ସ ହିଁ ଆପଣଙ୍କୁ ହେଲ୍ପ କରିଥାଏ। କାମ୍ ରେସ୍ପନ୍ସ ଆସିବ ଯଦି ଆପଣଙ୍କ ପାଖରେ ଏହି ଜିନିଷ ସବୁ ଥିବ। ଭିଡିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫୁଲ୍ ଭିଡିଓର ଲିଙ୍କ ରିଲେଟେଡ୍ ଭିଡିଓ ସେକ୍ସନ ଅଛି, ନିଶ୍ଚିତ ଭାବରେ ସେ ଭିଡିଓଟିକୁ ଦେଖନ୍ତୁ।